ମହାନଗରକେ ଫିରିଛେ ଜଣ୍ଡିସ୍। ଲୋକଙ୍କର ଭିତରେ ଜଣ୍ଡିସର ଡର। ସମ୍ବଲପୁରନେ କୁମ୍ଭାରପଡ଼ା, ଶଳିଆବଗିଚା, ଧୁବାପଡ଼ା ବାଗିର ଜାଗାମାନଙ୍କୁ ଜଣ୍ଡିସ ରୋଗୀ ବାହାରିଛନ୍। ୧୪ ବରଷନୁ ଛୋଟ ଛୁଆଙ୍କୁ ଜଣ୍ଡିସ ବେଶୀ ହେଉଥିବାର ଜଣାପଡ଼ିଛେ। ଏତ୍‌କି ବେଲ ତକ୍ ୭୪ ଜଣଙ୍କୁ ଜଣ୍ଡିସ ହେଇଥିବାର ସୂଚନା ମିଲିଛେ। ହେଲେ ଇହାଦେ ତକ୍ କାହାରିର ଜୀବନ ନାଇଁ ଯାଇ।
ଆଉ ଦେଖ, 2014ରେ ହେଇଥିଲା ଜଣ୍ଡିସ୍, ଇ ବର୍ଷ ବି ଜଣ୍ଡିସ୍। ଆଉ ଯାହିଁ ଦେଖବ ଶଳିଆବଗିଚା, କୁମ୍ଭାରପଡ଼ା, ପେନସନ ପଡ଼ାର ନାଁ ଅଛି କି ଜଣ୍ଡିସ୍ ହଉଛି, ଜଣ୍ଡିସ୍। ଦେଖ, ଛୋଟ ଛୋଟ କେତେ ଛୁଆ ମାନଙ୍କୁ ବି ଜଣ୍ଡିସ୍ ହଉଛେ, ବହୁତ ଛୋଟ ଛୁଆ ମାନଙ୍କୁ। ଆମକୁ ବହୁତ ଏବେ ହଇରାଣ ହଉଛୁ। ଆମର ମେନ୍ ହଉଛି ଦେଖ, ପାନି ପାଇପ୍ ଏତେ କୁହି ଗଲାନ, ଲେକିନ ପାନି ପାଇପ୍ କେବେ ଇଏ କରି ନାଇଁ ଆସବାର। ନାଲି ଏତେ ଚଉଡ଼ା ଆମ ନାଲି ଅଛେ, କୁଡ଼ବେ ବୋଲେ ଏତ୍କି ଇଏ ରହେବା, କିନ୍ତୁ ନାଲି ଉପରୁ ଉପରୁ ଖାଲି ଜରି ବେଟିକି ନେଇ ଯାଉଛନ୍। ଆସୁଛନ୍, ଫଟୋ ମାନେ ଉଠେଇ ଦଉଛନ୍ ଆଉ ସାଙ୍ଗେ ଜରି ବେଟିକିରି ପଲଉଛନ୍। ନାଲି ଯଦି ଡିପଲି ଆମର କୁଡ଼ା ଯାଏତା ବୋଲେ ଏତେ ଆମକୁ ଇଏ ନାଇଁ ହେତା। ନାଲି ପାନି ସମସ୍ତେ ପିଉଛୁ ଆମେ। ଯଦି ଗଲି ଗଲି ସଫା କରତେ ବୋଲେ ଏତ୍କି ଅସୁବିଧା ନାଇଁ ହେତା।
ଆମର ପଡ଼ାରେ 50 ବର୍ଷ ହେଲାନ, ଇଏ ପାଇପ୍ ମାନେ କେବେ ସୁଧରିବାର ନାହିଁ, କେବେ ବନାବାର ନାହିଁ ମାନେ। ଆଉ ଯେତେ ନାଲିର କେଚଡ଼ା ମାନେ ଭାସି ଯାଉଛେ, ଲେକିନ ସଫା କରି ବି ନାଇଁ ଆଇବାର ଇନର ଲୋକ ମାନେ, ମ୍ୟୁନିସିପାଲିଟି। ଆଉ ନାହେଲେ କହୁଛନ୍ ସଫା ହଉଛେ, ଲୋକ ଦେଖି ଆଉଛନ୍, ପାନି ମାନେ ଖାଲି ଟେଷ୍ଟ କରି ଦଉଛନ୍। ଟେଷ୍ଟ କରିକି ହଁ ହଁ ତୁମର ପାନି ଭଲ ଅଛି କହିକିରି ପଲେଇ ଯାଉଛନ୍। ନାଲିରେ ନା କିଛି ଇଏ ବ୍ଲିଚିଂ ପକଉଛନ୍, ନା ରୋଡ ସଫା, ନା କିଛି ସଫା କରବାର। ଆଉ କହୁଛନ୍ ତୁମକୁ ଜଣ୍ଡିସ୍ ହେଇଛେ, ତୁମେ ଏଇଟା ନାଇଁ ଖାଇବ, ସେଟା ନାଇଁ ଖାଇବ। ଆଉ ନାଲି ମାନଙ୍କୁ ତ ଆପଣ ଦେଖୁଛନ୍ କେତେ କେଚଡ଼ା ହେଇଛେ। 2014ରେ ପଇସା ଆସିଥିଲା, ସେ ପଇସା କେନ ଗଲା? ଖାଲି କୁଞ୍ଜନପଡ଼ା, ହଟପଡ଼ା, ନନପଡ଼ାରେ ପାଇପ ଲାଇନ ବିଛା ହେଲା, ଇନ ତ କିଛି ନାଇଁ ହେଇ। ଆମେ ଛୁଆନୁ ବଡ ହେଇଗଲୁ ନା, ଆମେ କିଛି ନାଇଁ ଦେଖବାର ଆଜ୍ଞା ଇନୁ।
हमारा मोहल्ले में जॉन्डिस हो रहा है बहुत, तो आप लोगों को बोला जा रहा है कि इसको सफाई कीजिए, नाली को सफाई कीजिए और झाड़ू अच्छी तरह से लगवाइए, जो नल टूटे हुए हैं उनको बनवाइए। आ रहे हैं ऊपर ऊपर से म्युनिसिपालिटी वाले, ऐसे करके चले जा रहे हैं, उनका तरफ थोड़ा ध्यान दीजिए। बच्चों का ऊपर मौत के ऊपर आ गई ये बातें, थोड़ा कृपा करके आप ध्यान दीजिए, नाली सफा करवाइए, झाड़ू अच्छी तरह से लगवाइए और ब्लीचिंग पाउडर डलवाइए।
ନାଲି ଭିତରୁ ପାଇପ୍ ମାନେ ଯାଇଛେ, ସେ ପାଇପ୍ ମାନେ 50 ବର୍ଷର ତଲର। ପିଇବାର ପାଇପ୍ ପାନି ନାଲିର ପାନି ମିଶି ଯାଉଥିବାର ଅଭିଯୋଗ ହେଇଛେ।
4-5 ଦିନ ତଲେ ଆମେ ସର୍ଭେ କରିଥିଲୁ ଯେ 22 ଜଣଙ୍କୁ ହେଇଥିଲା, ଆଉ ଏବେ ଆଉ ଟିକେ ଟିକେ ବଢୁଛେ। ଆଉ ତାପରେ ଆମେ ତ ଯାହା ଡାଉଟ କରୁଛୁ, ଆମର ଏ ନାଲି ଗୁଡାକ ଭଲ କରି ସଫା ନାଇଁ ହେବାର ବୋଲିକିରି। ବହୁତ ପୁରୁଣା ପାଇପ୍ ଅଛେ ବୋଧେ, ମୋର ଆଗରୁ ବି ପାଇପ୍ ମାନେ ବିଛା ହେଇଥିଲା, ସେଟା ଚେଞ୍ଜ ନାହିଁ। ଆଉ 2014ରେ ଯେତେବେଳେ ଜଣ୍ଡିସ୍ ହେଇଥିଲା, ଇ ପଡାରେ ହିଁ ବହୁତ ହେଇଥିଲା। ଆଉ ଟିକେ ଡିପ ରେ ଗାଡ ଖୋଳିକିରି ପାଇପ୍ ଟା ଦେଲେ ବେଟର ହେତା, କାହିଁକିରି କି ଯେତେ ଉପରେ ଉପରେ ଦିଆ ହଉଛେ, ବଡ ଗାଡି ମଟର ଗଲେ ବୋଧେ ସେଟା ଫାଟି ଯାଇପାରେ।
ସମ୍ବଲପୁର ଜିଲ୍ଲାରେ ଯୋଉ ଜଣ୍ଡିସ୍ ହେଇଛି, ସେଟା ଗୋଟେ ଲୋକାଲାଇଜଡ ଏରିଆରେ ହେଇଛି, ଦୁଇ ତିନିଟା ପଡ଼ାକୁ ଆଫେକ୍ଟ କରିଛି। ଆମେ ସେ ଏରିଆର ପାଣି ଆମ ଲେଭେଲରେ ଯେତିକି ବିଶୋଧନ କରିବା କଥା କରୁଛୁ। ଲୋକଙ୍କୁ ହାଲୋଜେନ ଟାବଲେଟ ଦେଇଛୁ ପାଣିରେ ପକେଇକି ତାକୁ ପିଇବା ପାଇଁ, ତାଙ୍କୁ କାଉନସେଲିଂ କରି ବୁଝଉଛୁ ପାଣି ଫୁଟେଇ ପିଇବା ପାଇଁ। ଆମର ସର୍ଭିଲାନ୍ସ ଟିମ୍ ସେ ଲୋକାଲ ଏରିଆରେ 24 ଘଣ୍ଟା କାମ କରୁଛନ୍ତି। ଯେହେତୁ ଆମର ଷ୍ଟ୍ରଙ୍ଗ ସର୍ଭିଲାନ୍ସ ଚାଲିଛି, ଆମର ନୂଆ ନୂଆ କେସ୍ ବି ବାହାରୁଛି। ତେଣୁ ବର୍ତ୍ତମାନ ଆମର ସଂଖ୍ୟା ବଢ଼ିକି 74ରେ ପହଞ୍ଚିଲାଣି ଆଜି ଦିନ 10ଟା ସୁଦ୍ଧା। କିନ୍ତୁ ଆପାତତଃ ସବୁ କେସ୍ ମାନେ ଭଲ ଅଛନ୍ତି, ଷ୍ଟେବୁଲ ଅଛନ୍ତି। ଆଜି 2 ଜଣ ପେସେଣ୍ଟ ଆଡମିଟ୍ ହେଇଛନ୍ତି ପ୍ରାଇଭେଟ ନର୍ସିଂ ହୋମରେ, ଆଉ କିନ୍ତୁ ସେମାନେ ମଧ୍ୟ ଷ୍ଟେବୁଲ ଅଛନ୍ତି। ଆମେ ଜଣେଇଛୁ, କମିଶନରଙ୍କୁ ଲେଖିକି ଦେଇଛୁ ଆଉ PHD ବାଲାଙ୍କୁ ବି ଲେଖିକି ଦେଇଛୁ। ତେଣୁ ଆମ ଲେଭେଲରୁ ଯାହା କରିବା କଥା ଆମେ କରିଛୁ।
2014ନେ ସମ୍ବଲପୁରନେ ଭୟଙ୍କର ଜଣ୍ଡିସ୍ ହେଇଥିଲା। ହେଲେ ତାର ପରନୁ ପ୍ରଶାସନ ସେ ହିସାବେ ସଜାଗ ନାଇଁ ହେଉଥିବାର ଅଭିଯୋଗ ହେଇଛି। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।